ବିଶିଷ୍ଟ ଧର୍ମ ପାରାୟଣ ବ୍ୟକ୍ତି ଗିରିଧାରୀ ମଲ୍ଲଙ୍କ ବିୟୋଗରେ ସ୍ମୃତି ସଭା। ଟାଙ୍ଗୀ ଚୌଦ୍ୱାର ବ୍ଲକ ନୂଆପାଟଣା ଗ୍ରାମର ଗୋପାଳ ଜିଓ ରାମଲୀଳା ସମିତିର ମୁଖ୍ୟ ଉଦ୍ୟୋକ୍ତା ତଥା ଭାଗବତ ଗୋସାଇଙ୍କ ମହାନ ଭକ୍ତ ଗିରିଧାରୀ ମଲ୍ଲଙ୍କ ଅକାଳ ବିୟୋଗରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ରାମଲୀଳା ନିର୍ଦ୍ଦେଶକ ମାରୁତି ଶ୍ରୀ ଲୀଳା ସମ୍ରାଟ ରଞ୍ଜିତ ପ୍ରସାଦ ଜେନା ଓ କେନ୍ଦ୍ରୀୟ ରାମଲୀଳା ସମିତିର ସର୍ବ ବ୍ୟବସ୍ଥାପକ ଗୋପାଳ ଚନ୍ଦ୍ର ମିଶ୍ର ଓ ସମର୍ପଣ ପରିବାର ମୁଖ୍ୟ ତୀର୍ଥବାସୀ ବେହେରାଙ୍କ ସହ ବହୁ ରାମଲୀଳା ଅନୁଷ୍ଠାନ ଯୋଗଦେଇ ପୁଣ୍ୟ ଆତ୍ମାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ।
ମୁଁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା, ଗୋପାଳକୃଷ୍ଣ ରାମଲୀଳା ପ୍ରଚାର ସମିତିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ଜାରି ରଖିଛି। ଆଜି ହେଉଛି ସ୍ୱର୍ଗତ ଗିରିଧାରୀ ମଲ୍ଲଙ୍କର ସ୍ମୃତିଚାରଣ ସଭା ଏଠି ଅନୁଷ୍ଠିତ ହେଇଛି। ପ୍ରତି ରାମଲୀଳା କମିଟିର ସଭାପତି, ସମ୍ପାଦକମାନେ ଉପସ୍ଥିତ ଅଛନ୍ତି। ଆମ ଇନ୍ଦ୍ରାଣୀ ପାଟଣା କଥା କହିପାରିବା, ଆମର ଅକ୍ଷୟ ବାବୁ, ରମେଶ ବାବୁ, ଆମର ପ୍ରଭାତ ବାବୁ, ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର ଘଟଣା ଯେ ଆଜି ସ୍ୱର୍ଗତ ଗିରିଧାରୀ ମଲ୍ଲ ଆମ ଗହଣରେ ଆଉ ନାହାନ୍ତି। ଆମେ ତାଙ୍କ ଆଜି ମୁଁ ମର୍ମାହତ। ଆମର ଗଙ୍ଗାଧର ବାବୁ, ନାରାୟଣ ବାବୁ, ତାଙ୍କ ପ୍ରଚେଷ୍ଟାରେ ଆଜି ସମସ୍ତ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ, ଆଜି ଆମର ବିକ୍ରମ ବାବୁ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଆମର ଗୋପାଳକୃଷ୍ଣ ରାମଲୀଳା ସମିତି କେମିତି ଆଗକୁ ଯିବ, ସେଇଟା ଆମେ ଚେଷ୍ଟା ଜାରି ରଖିବା। କିନ୍ତୁ ସ୍ୱର୍ଗତ ଗିରିଧାରୀ ମଲ୍ଲ ଗୋଟେ କଥା କହିଥିଲେ ଯେ ଗାଁରେ କେମିତି ରାମଲୀଳା ପ୍ରତିଷ୍ଠା ହେବ। କିନ୍ତୁ ଆଜି ତାଙ୍କର ଆଶା ଆମେ ସେ ପୂରଣ କରିଛନ୍ତି, ତାଙ୍କ ଆଶା ପୂରଣ ହେଇଯାଇଛି। କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ମୁକ୍ତି ଦିଅନ୍ତୁ ଏବଂ ପରିବାରକୁ ଶକ୍ତି ଦିଅନ୍ତୁ। ଜୟ ଶ୍ରୀରାମ।
ଘନଶ୍ୟାମ ଗିରିଧାରୀ ମଲ୍ଲ, ଯିଏକି ତାଙ୍କର ଅନ୍ତିମ ସମୟକୁ ଶ୍ରୀମଦ୍ ଭାଗବତ ସେବାରେ ଲଗେଇଥିଲେ ଏବଂ ଆମର ଗ୍ରାମରେ ଗୋଟେ ଭାଗବତ ଟୁଙ୍ଗି ମଧ୍ୟ ସେ ତାଙ୍କର ତତ୍ତ୍ୱାବଧାନରେ ପ୍ରତିଷ୍ଠିତ ହୋଇଥିଲା। ଗ୍ରାମର ବହୁ ଯୁବକ ମାନେ ସେଠାରେ ବିଭିନ୍ନ ପ୍ରକାର ଅସଭ୍ୟ କାମ କରୁଥିଲା ବେଳେ ଜେଜେଙ୍କ ତତ୍ତ୍ୱାବଧାନରେ ବହୁ ଲୋକମାନଙ୍କୁ ଏକତ୍ରିତ କରି ପ୍ରତିଦିନ ସନ୍ଧ୍ୟାରେ ସେଠି ଭାଗବତଙ୍କ କୃପାରୁ ସେ ସ୍ୱର୍ଗ ଲାଭ ମଧ୍ୟ କରିଛନ୍ତି, ଠାକୁରଙ୍କ କୃପା।
ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।